ମହିଳାଟିଏ ରୋଜଗାରକ୍ଷମ ହେଲେ ପରିବାର ସ୍ୱଚ୍ଛଳ ହୁଏ। ସେମିତି ଜଣେ ମହିଳା ହେଲେ ପ୍ରଥମ ଓଡ଼ିଶାର ସଫାରୀ ଚାଳକ ମାର୍ଗାରେଟ ବାରୁ। ସେ ବର୍ତ୍ତମାନ ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ସଫାରୀ ଚାଳକ ଭାବେ କାର୍ଯ୍ୟରତ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କେମିତି ଆପଣ ଚାକିରି ପାଇଲେ ମହିଳା ଡ୍ରାଇଭର ହିସାବରେ, ଯୋଉ ସଫାରୀ ଚାଳକ ହିସାବରେ କେମିତି କାମ ପାଇଲେ?
ଯେତେବେଳେ ମୁଁ ଜାଣିଲି କି ଏଇ ଡେବ୍ରିଗଡ଼ ସଫାରିରେ ଡ୍ରାଇଭର ଦରକାର, ସେତେବେଳେ DFO madam କହିଲେ ଯେ ଏଇ ଡେବ୍ରିଗଡ଼ରେ ଗୋଟିଏ ଲେଡ଼ିଜ୍ ଡ୍ରାଇଭର ଦରକାର ବୋଲି। ସେଥିପାଇଁ ମୁଁ ଜାଣିଲି ଯେତେବେଳେ, ସେତେବେଳେ ମୁଁ ମୋ ପରିବାର ଲୋକ କହିଲେ ମୋତେ କି ହଁ ଯାଅ, ଇଏ ଡ୍ରାଇଭିଂ କରି ଆଜ୍ଞା।
ତୁମେ ଚଳେଇ ପାରିବ? ତାପରେ?
ଚଳେଇ ପାରିବ ବୋଲି କହିଲେ, ତେବେ ମୁଁ ଆସିଲି।
କିଏ କିଏ ସାହାଯ୍ୟ କରିଥିଲେ, କେମିତି ପାଇଲ?
ମୋ DFO madam ସାହାଯ୍ୟ କରିଲେ।
ପ୍ରଥମରୁ ଗାଡି ଚଳା ଶିଖେଇଥିଲ?
ନା, ମୁଁ ଖାଲି ବାଇକ୍ ଶିଖିଥିଲି।
ତାପରେ କେମିତି ଶିଖିଲ?
ତାପରେ ଏଇଠି ଡେବ୍ରିଗଡ଼ରେ ଆସିକି ମୁଁ ଡ୍ରାଇଭିଂଟା ଶିଖିଲି।
ହଁ। ତାପରେ ଚାକିରି କେତେ ବର୍ଷ ହେଲାଣି ବର୍ତ୍ତମାନ?
ଏଠି 3-4 ମାସ ହଉଛି। ମୁଁ ଆସିଛି ଏଠି ଆଉ କାମ କରୁଛି।
ପରିବାର ପୋଷୁଛ ଏଥିରେ?
ଆଜ୍ଞା।
କେତେ ପଢିଛ?
ମୁଁ ମେଟ୍ରିକ ପଢିଛି। ମେଟ୍ରିକ।
ଆଉ ପରିବାରରେ କିଏ କିଏ ଅଛନ୍ତି?
ମୋ ବାପା, ମା, ସିଷ୍ଟର ଅଛନ୍ତି।
ବାପା କଣ କରନ୍ତି?
ବାପା ଚାଷୀ କରନ୍ତି।
କେମିତି ଲାଗୁଛି ବର୍ତ୍ତମାନ ଚାକିରି କରି କରି? ଯୋଉ ଜଙ୍ଗଲରେ ବୁଲ, ଯେତେବେଳେ ବାଘ, ଭାଲୁ ଇତ୍ୟାଦି ବିଭିନ୍ନ ଜନ୍ତୁ ଦେଖ, ସେଇ ସମୟରେ କେମିତି ଲାଗେ?
ଭଲ ଭଲ ଲାଗୁଛି।
ଆଗରୁ କଣ ଭାବିଥିଲ ଯେ ଏମିତି କାମ କରିବି ବୋଲି?
ନା, ମୁଁ ଭାବିନଥିଲି।
କଣ ଚିନ୍ତା ଥିଲା ଆଗରୁ?
ଆଗରୁ ଏମିତି କିଛି ଚିନ୍ତା ନେଇଥିଲି। ମୁଁ ବାପାକୁ ସାହାଯ୍ୟ କରୁଥିଲି ଘରେ ଚାଷ କାମରେ।
ବର୍ତ୍ତମାନ ଡ୍ରାଇଭିଂ କରୁଛ?
ଆଜ୍ଞା।
ଆଉ ଆଗକୁ କଣ ଚିନ୍ତା କରିଛି କରିବା ପାଇଁ?
ଆଗକୁ ଏଠି କିଛି ଚିନ୍ତା
ଏଇ ଯୋଉ ଦେଖାଅ, ଯୋଉ ପର୍ଯ୍ୟଟକ ମାନେ ଆସନ୍ତି ଦେଖନ୍ତି, ସେତେବେଳେ ତମେ ତାଙ୍କୁ କଣ କଣ କୁହ, କଣ କଣ କଥାବାର୍ତ୍ତା କର ତାଙ୍କ ସହିତ?
କଥାବାର୍ତ୍ତା ସେମିତି ଡେବ୍ରିଗଡ଼ରେ ସବୁ ଜିନିଷ କଣ କେମିତି ସେଟା ସବୁ ବୁଝାନ୍।
କଣ କଣ ବୁଝା?
ଏଠି ଲେପର୍ଡ ଅଛନ୍ତି, ୱାଇଲ୍ଡ ବୋର, ପିକକ୍, ବାଇସନ୍ ଆଉ ମେନ୍ ସ୍ପେସିସ୍ ହେଉଛି ଏଇଠାରେ ବାଇସନ୍ ଏଟା।
ମାର୍ଗାରେଟ ଆମର ସଫାରୀ ଡ୍ରାଇଭର ଭାବରେ ଜଏନ୍ କରିଛନ୍ତି। ସେମାନେ ୱେଲ୍ ଏଜୁକେଟେଡ, ବଟ୍ ଏମ୍ପ୍ଲୟମେଣ୍ଟ ଯେହେତୁ ଡେବ୍ରିଗଡ଼ ପାଖରେ ଆମେ ଦଉଛୁ, ସେମାନେ ସେଥିପାଇଁ ନିଜ ଇଚ୍ଛାରେ ସେଠି ଜଏନ୍ କରିଛନ୍ତି ଏବଂ ଲାଷ୍ଟ 6 ମାସ ହେଲାଣି ମାର୍ଗାରେଟ ସେଠି ସଫାରୀ ଗାଡି ଡ୍ରାଇଭ କରୁଛନ୍ତି ଏବଂ ସେ ସେଥିରେ ଟ୍ରେନିଂ ମଧ୍ୟ ନେଇଛନ୍ତି। Not only driver, ସିଏ ଗୋଟେ ବହୁତ ଭଲ ଇକୋ ଗାଇଡ ଭାବରେ ମଧ୍ୟ ବର୍ତ୍ତମାନ ପରିଚିତ। ଆମେ ଆମ କାମ ବିଷୟରେ କହିବୁ। ସିଏ ଜଣେ ଲେଡି ଯିଏକି ସଫାରୀ ଡ୍ରାଇଭର ଭାବରେ ନିଜ ଇଚ୍ଛାରେ ଜଏନ୍ କରିଛନ୍ତି ଏବଂ ବହୁତ ଭଲ ପରଫର୍ମ କରୁଛନ୍ତି। ଜଣେ ଲେଡି ଇକୋ ଗାଇଡ ମଧ୍ୟ ଅଛନ୍ତି। ଡେବ୍ରିଗଡ଼ ପାଇଁ ତ ଏଇଟା ପ୍ରଥମ, ଫାର୍ଷ୍ଟ ଓମେନ ଯିଏକି ସଫାରୀ ଡ୍ରାଇଭିଂ କରୁଛନ୍ତି ଏବଂ ଯୋଉ ଭିଜିଟର ମାନଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସିଏ ସାଙ୍କଚୁଆରୀ ବାବଦରେ, ଜୀବଜନ୍ତୁ ବାବଦରେ, ଆମର ସାଙ୍କଚୁଆରୀ ମ୍ୟାନେଜମେଣ୍ଟ କେମିତି ଭାବରେ ରିଲୋକେସନ କଲୁ, କେମିତି ଗ୍ରାସଲ୍ୟାଣ୍ଡ ବନେଇଲୁ, ଜୀବଜନ୍ତୁଙ୍କ ବାବଦରେ ମଧ୍ୟ ଭିଜିଟର୍ସ ମାନଙ୍କୁ ଯଥେଷ୍ଟ ଭାବରେ ଅବଗତ କରେଇ ପାରୁଛନ୍ତି।
ଯାହା ଦେଖୁଥିଲୁ, ସେ ଜଣେ ମହିଳା ସଫାରୀ ଚାଳକ ଭାବରେ ବର୍ତ୍ତମାନ ସମ୍ବଲପୁରର ଯୋଉ ଆଉ ବରଗଡ଼ ଯୋଉ ପରିସୀମା ଭିତରେ ରହିଛି ଡେବ୍ରିଗଡ଼ ଅଭୟାରଣ୍ୟ, ଏଠାରେ ସେ ସଫାରୀ ଚାଳକ ଭାବରେ କାର୍ଯ୍ୟରତ ଅଛନ୍ତି। ନିଶ୍ଚିତ ଆମେ ଚାହିଁବା ଏମିତି ତାଙ୍କର ଆହୁରି ସେ ଭଲରେ ରୁହନ୍ତୁ ଏବଂ ଆହୁରି ପର୍ଯ୍ୟଟକଙ୍କୁ ତାଙ୍କର ସେବା ପ୍ରଦାନ କରନ୍ତୁ। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରୁ ଅଜୟ କୁମାର ନାଥ, ଜି ମିଡିଆ।